ନମସ୍କାର ଦର୍ଶକ ବନ୍ଧୁ, ଆଜିକାର କାର୍ଯ୍ୟକ୍ରମରେ ଆମେ ଆପଣଙ୍କୁ ଅତ୍ୟନ୍ତ ଆନନ୍ଦ ପୂର୍ବକ ସ୍ୱାଗତ କରୁଛୁ। ଆଜ୍ଞା, ଆମେ ଆଗାମୀ ଅଧ୍ୟାୟରେ ଆପଣଙ୍କୁ କଣ ବତେଇଥିଲୁ? ନାରୀମାନେ ଆଜ୍ଞା ଶିବଙ୍କୁ ଦେଖିଲେ, ଜଟାଧାରୀ, ରୁଦ୍ରାକ୍ଷ ମାଳା ପକେଇଛନ୍ତି, କଙ୍କାଳ ମାଳା ଆଜ୍ଞା ପକେଇଛନ୍ତି, ସର୍ପ ମାଳା ପକେଇଛନ୍ତି ବେକରେ, ବାସୁକୀଙ୍କୁ ଧାରଣ କରିଛନ୍ତି ଆଜ୍ଞା, ହସ୍ତରେ ଗୋଟେ ତ୍ରିଶୂଳଟି ଅଛି। ଯେତେବେଳେ ପହଞ୍ଚିଗଲେ ନାରୀମାନଙ୍କ ସାମ୍ନାରେ, ନାରୀମାନେ କହିଲେ, ଆଶ୍ଚର୍ଯ୍ୟ ହେଇଗଲେ, ଏ କିଏ ଆମ ସାମ୍ନା ପଳେଇ ଯାଇଥିଲା? ଅଧେ ନାରୀ ଆଜ୍ଞା ଆଶ୍ରମକୁ ଭୟଭୀତ ପଳେଇଲେ, ଆଉ ଆଜ୍ଞା ଅଧେ ନାରୀ ଆଲିଙ୍ଗନ କରି ଦେଖି ରହିଲେ, ପ୍ରଭୁ ଆଜି କଣ ଏପରି ବେଶରେ ଆସୁଛନ୍ତି ଉଲଗ୍ନ ଅବସ୍ଥାରେ? ଆଜ୍ଞା, ଯୋଉ ନାରୀ ଚକ ଯାଇଥିଲେ ଆଶ୍ରମକୁ, ସିଏ ଯାଇକି ଋଷି ମହର୍ଷି ମାନଙ୍କୁ ବତେଇଲେ। ଋଷି ମହର୍ଷି ଏଠାକୁ ଆଇଲେ, କହିଲେ, ହେ ପ୍ରଭୁ, ଆମ ଦେଇ କଣ ଅପରାଧ ହେଇଥିଲା? ଆମ ଦେଇ କଣ ଭୁଲ ହେଇଥିଲା, ଯାହା ଫଳରେ କି ଆପଣ ଆସିଗଲେ ଆମ ସମ୍ମୁଖକୁ? ଠିକ ସେପରି ନିଜ ସ୍ୱରୂପରେ ନୁହଁ ଆଜ୍ଞା, ଯେପରି ଗୋଟେ ବାଳକ ସ୍ୱରୂପ ଆଜ୍ଞା, ଉଲଗ୍ନ ଅବସ୍ଥା। ଯେତେବେଳେ ଏହିପରି ଶିବଙ୍କୁ ପଚାରିଲେ, ଶିବ କହିଲେ, ଆଜ୍ଞା ଏଇଟା ତ ମୋର ଗୋଟେ ଲୀଳା, ଆଉ ମୁଁ ତ ଲୀଳାରେ ବନ୍ଦିତ ଆଜ୍ଞା, ମୁଁ ଯାହା କରୁଛି ତାହା ଗୋଟେ କାରଣ ଅଛି କି ନା ନାଇଁ? ଆଉ ଆଜ୍ଞା ସଂସାରରେ ଭଗବାନଙ୍କ ଛଡା କିଏ କଣ କରିପାରିବ? ଆରେ ସେଇ ଭାଗବତରେ ବା ଲେଖା ହେଇଛି, ଜଗନ୍ନାଥ ଦାସ ଲେଖିଛନ୍ତି, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କରି ପରାଉ ଥାଏ ନୁହେଁ, ମୋ ବିନୁ ଗତି ଅତି ନାହିଁ। ଆଜ୍ଞା ଏହିପରି ଶିବ କହିଲେ। ଋଷିମାନେ ତତ୍କ୍ଷଣାତ୍ କ୍ରୋଧିତ ହେଇଗଲେ, କହିଲେ, ଆପଣ ଯେଉଁ ଦେବତା, ଦେବତା ମାନଙ୍କ ଭିତରେ ଶ୍ରେଷ୍ଠ ମହାଦେବ, ଆମେ ଆପଣଙ୍କ ଅସୁବିଧା ଦଉଛୁ ବା ଅଭିଶାପ ଦଉଛୁ, ଆପଣଙ୍କର ଲିଙ୍ଗଟି କଟିଯିବ ଆଜ୍ଞା, ଧରିତ୍ରୀରେ ପଡ଼ିଯିବ। କହିଲେ ଶିବ, ହଉ, ଭକ୍ତ ବୋଲି ଛାଡ଼ି ଦଉଛୁ, ଆଉ ଯିଏ ହେଇଥାନ୍ତା ଏକାଥରକେ ଅଭିଶାପ ମୂଳେଇକି ତାକୁ ଭସ୍ମ କରିଦେଇଥାନ୍ତା, ଭକ୍ତ ବୋଲି ଛାଡ଼ି ଦଉଛି। ଏହା ଯେମିତି ହେଲା, ସାରା ସଂସାର ଜଳି ଉଠିଲା। ଶିବଲିଙ୍ଗ ଆଜ୍ଞା ତଳେ ପଡିଛି। ଆଜ୍ଞା ସବୁ ଦେବତା ପ୍ରଥମେ ବିଷ୍ଣୁଙ୍କ ପାଖକୁ ଗଲେ। ବିଷ୍ଣୁ କହିଲେ, ବାପାରେ ମୁଁ ଶିବଲିଙ୍ଗ ତଳେ ପଡିଛି, ମୁଁ ବାପା କିଛି ପାରିବିନି, ଚାଲ ବ୍ରହ୍ମାଙ୍କ ପାଖକୁ ଯିବା। ବ୍ରହ୍ମା କହିଲେ, ହେ ଦେବତାଗଣ, ଏଇଟା କୌଣସି ଖେଳ କଥା ନୁହେଁ, ଏଇଟା ମହାଦେବଙ୍କର ଲିଙ୍ଗ କଥା ଏଠି ପଡିଛି, ଚାଲ ମହାଦେବଙ୍କ ପାଖକୁ ଯିବା। ମହାଦେବଙ୍କ ଲିଙ୍ଗ ଆଜ୍ଞା, ମହାଦେବ ଯାହା କହିବେ। ଚାଲିଲେ ସମସ୍ତେ ଭୋଳା ବାବାଙ୍କ ପାଖକୁ। ଭୋଳା ବାବା ଆରାମସେ ପୁରା ବିଭୂତି ଲଗେଇକି ଯୋଗ ରୂଢ ହୋଇ ବସୁଛନ୍ତି, ତତେ କିଛି ଚିନ୍ତା ନାହିଁ। କହିଲେ, ହେ ମହାବିଷ୍ଣୁ କହିଲେ, ହେ ପ୍ରଭୁ, କଣ ତମ ଲିଙ୍ଗ କଟେଇ ଧରିତ୍ରୀରେ ପଡିଛି, ତମକୁ କିଛି ଚିନ୍ତା ନାହିଁ, ସଂସାର କଣ ହେଇଗଲାଣି ସିଆଡେ? ଏଇ କଥା ଯେତେବେଳେ କହିଲେ, ଶିବ ଆଜ୍ଞା ଆଖି ଖୋଲିଲେ, କହିଲେ, ଏଇଟା ମୋ ଲିଙ୍ଗ, ଋଷିମାନଙ୍କ ଅଭିଶାପ କାରଣରୁ ଏହା କଟି ଯାଇଛି, ମୁଁ ତାକୁ ପୁନଃ ଆଣିପାରିବିନି, କିନ୍ତୁ ସେହି ଲିଙ୍ଗକୁ କେବଳ ପାର୍ବତୀ ଧାରଣ କରିପାରିବେ, ଆଉ ସଂସାର ଆଜ୍ଞା କେହି ଧାରଣ କରିପାରିବେନି। ତେଣୁକରି ଦେବତାମାନେ ଗଲେ, ବ୍ରହ୍ମା ସହିତ ବିଷ୍ଣୁ ଶିବ ପାର୍ବତୀଙ୍କ ଧ୍ୟାନ କଲେ, ପାର୍ବତୀଙ୍କ ଯଜ୍ଞ କଲେ, ପାର୍ବତୀ ସେଥିରେ ପ୍ରକଟ ହେଲେ। ସମସ୍ତେ ସଭିଏଁ ଦେବତାଗଣ ମା କହିଲେ, ମା ଲୋ, ସଂସାର ଧ୍ୱଂସ ହେବା ପାଇଁ ବସିଲାଣି, ଆମ ସଂସାରକୁ ମା ଲୋ ରକ୍ଷା କର। ଆଜ୍ଞା ଯେତେବେଳେ ସନ୍ତାନ ଉପରେ ବିପତ୍ତି ଆସିଛି, ମା ଟିକେ କଣ କରିଛି? ନିଜ ପଣତ କାନିରେ କଣ ସନ୍ତାନକୁ ଘୋଡେଇ ଦେଇନି? ଠିକ ସେଇପରି ଆଜ୍ଞା ପାର୍ବତୀ କଲେ, ନିଜ ପଣତ କାନି ଯଥା ଯୋନିରେ ଲିଙ୍ଗକୁ ନିଜ ଉପରେ ଧାରଣ କଲେ। ଆଜ୍ଞା ଏଥିରେ ଗୋଟେ ସ୍ତ୍ରୀର କର୍ତ୍ତବ୍ୟ ହେଇଗଲା, ତା ସହିତ ଗୋଟେ ମାର ମଧ୍ୟ କର୍ତ୍ତବ୍ୟ ହେଲା। ମାର କଣ କର୍ତ୍ତବ୍ୟ ହେଲା ଆଜ୍ଞା? ମା ଯେତେବେଳେ ସଂସାର ଜଳି ଯାଉଥିଲା, ମା ତାକୁ ଉଦ୍ଧାର କଲା। ଏବଂ ଗୋଟେ ସ୍ତ୍ରୀର କର୍ତ୍ତବ୍ୟ ହେଲା ଯେତେବେଳେ ସ୍ୱାମୀ ସ୍ତ୍ରୀ ସଦାବେଳେ ଆଜ୍ଞା ପାଖରେ ରହିବେ। ତେଣୁ ଏଇ କଥା ତ ଜଣା ପଡୁଛି ଯେ ଶିବ ପାର୍ବତୀଙ୍କ ଶକ୍ତି ଏତେ ମହାନୀୟତା। ତେଣୁ ସଂସାରରେ ବାପା ମା ଏକାଠି ହୋଇ ରହିଲେ ସଂସାରଟା ତିଷ୍ଠି ରହିପାରିବ। ବାପା ମା ଯେତେବେଳେ ଅଲଗା ହେଇଯିବେ ଆଜ୍ଞା, ଛୁଆ ପିଲା ବି ଭାସିଯିବେ। ତେଣୁ ଆଜିକାର କାର୍ଯ୍ୟକ୍ରମରେ ଆମେ ଏଇଠି ରଖୁଛୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ କରିଦେବେ। ଜୟ ଭୋଲେନାଥ।